ଏ ଉତ୍କଳ ଫାଇନାନ୍ସ ବ୍ୟାଙ୍କ ଯଦି ଖାତା ଖୋଲେ ତୁମକୁ ଲୋନ୍ ମିଳିବ ବୋଲିଲାରୁ ମୁଁ କରିଥିଲି। 2 କୋଟି 55 ଲକ୍ଷ ଟଙ୍କା ମୋର ଆକାଉଣ୍ଟରେ ହେର ହେଇଯାଇଛି।
କମ୍ ସୁଧରେ ଋଣ ମିଳିବା ଆଶାରେ ଆକାଉଣ୍ଟ ଖୋଲିଥିଲେ। ଉତ୍କର୍ଷ ସ୍ମଲ ଫାଇନାନ୍ସ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ ନବରଙ୍ଗପୁର ଝରିଗାଁ ଅଞ୍ଚଳର ଦଶରଥ ସାନ୍ତା। ମାସ ମାସ ବିତିଥିଲେ ପାସବୁକ୍ କି ଚେକବୁକ୍ ମିଳିନଥିଲା। ସନ୍ଦେହ ବଢ଼ିଥିଲା। ସତ ଜାଣିବା ପରେ ପାଦ ତଳୁ ଖସି ଯାଇଥିଲା ମାଟି। ତାଙ୍କ ଅଜାଣତରେ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କାର ଟ୍ରାଞ୍ଜାକସନ୍ ହୋଇଛି। ଏପ୍ରିଲ 10ରେ କଳାହାଣ୍ଡିର ଉତ୍କର୍ଷ ସ୍ମଲ ଫାଇନାନ୍ସରେ ଦଶରଥ ଆକାଉଣ୍ଟ ଖୋଲିଥିଲେ। ଜୁନ୍ ସୁଦ୍ଧା ଆକାଉଣ୍ଟରେ 2 କୋଟି 55 ଲକ୍ଷରୁ ଅଧିକ ଟଙ୍କାର କାରବାର ହୋଇଛି। କେବଳ ଦଶରଥ ନୁହନ୍ତି, ଝରିଗାଁ ଅଞ୍ଚଳର 12 ଜଣ ହିତାଧିକାରୀ ଏମିତି ଅଭିଯୋଗ କରିଛନ୍ତି। ଝରିଗାଁ ଥାନାରେ ଏତଲା ଦେଇଛନ୍ତି ସମସ୍ତେ।
କିଷାନ ଯୋଜନା ଅନଲାଇନ୍ ଗଲି ଆଜ୍ଞା। ଗଲା ଭିତରେ ସେ କମ୍ପ୍ୟୁଟର ବାଲା କହିଲା ହଉନି, ଏମିତି ଏମିତି ନୋଟିସ୍ ଆସିଛି, କେସ୍ ହେଇଛି ବୋଲି କହିଲା। ବାହାର କରିଦେଲେ ଆଜ୍ଞା। 2 କୋଟି 55 ଲକ୍ଷ ଟଙ୍କା ମୋର ଆକାଉଣ୍ଟରେ ହେରଫେର ହେଇଯାଇଛି।
17 ଲକ୍ଷ ଟଙ୍କା ଟ୍ରାଞ୍ଜାକସନ୍ ହେଇଛି। ଚେକ୍ ବୁକ୍, ପାସବୁକ୍ କୌଣସି ଜିନିଷ ନ ଆସି ଲକ୍ଷ ଟଙ୍କା ଟ୍ରାଞ୍ଜାକସନ୍ ହେଇଯାଇଛି ମୁଇଁ ଶୁଣିବାକୁ ପାଇଲି। ତାପରେ ଯାଇକି ଷ୍ଟେଟମେଣ୍ଟ ମାଗିଲି।
କରେଣ୍ଟ ଆକାଉଣ୍ଟରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକସନ୍ ହୋଇଛି। ଏପ୍ରିଲରୁ ଜୁନ୍ ଭିତରେ ହୋଇଛି କାରବାର। ଅଭିଯୋଗ ହୋଇଛି, ଖାତା ଖୋଲିବା ବେଳେ ଜମାକାରୀ ଥିବା ମୋବାଇଲ ନମ୍ବର ଓ ଇମେଲକୁ ପରିବର୍ତ୍ତନ କରାଯାଏ। ପ୍ରଶ୍ନ ଉଠୁଛି, ଏମିତି କାମ କଲା? ଏପଟେ ଆକାଉଣ୍ଟଧାରୀ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ହେବା ଆଶଙ୍କାରେ ଭୟଭୀତ ଅଛନ୍ତି।
ବ୍ୟାଙ୍କ ବାଲା କାହିଁକି ଇମେଲ ଆଇଡି ଚେଞ୍ଜ କରିକି, ମୋବାଇଲ ନମ୍ବର ଚେଞ୍ଜ କରିକି ଟ୍ରାଞ୍ଜାକସନ୍ କରିଛି ବୋଲି ସେ ବାବଦରେ କାହିଁକି ଆପଣ ପଚାରନ୍ତି ବୋଲି ଆମେ ପୋଲିସ ପଚାରିଲୁ। ପଚାରିଲାରୁ ହଁ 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 କହିକି, ନାଇଁ ଆପଣଙ୍କର ଗୋଟେ କେସ୍ କରିଦେବା ବୋଲିକରି 1 ତାରିଖ ଦିନ କେସ୍ କରିଛନ୍ତି।
କେବେ ପଇସା ବାକି ନଥିଲି, ଗୋଟେ 200 ଡିପୋଜିଟ୍ କରିକି ଖାତା ଖୋଲିଥିଲୁ। କେବେ ଉଠେଇନୁ କି କେବେ ବି ଡିପୋଜିଟ୍ କରିନୁ ଆମେ। ତ ଆଉ କୋଟି କୋଟି ଟଙ୍କା ଟ୍ରାଞ୍ଜାକସନ୍ ହେଇଯାଇଛି, ସେ କଥା ବି ଆମେ ଜାଣିନୁ। OTP ମାନେ ମେସେଜ ମଧ୍ୟ ଆସିନି ଆମ ପାଖରେ। ବ୍ୟାଙ୍କରେ ପଚାର ଉଚାର କରିଥିଲୁ, ସେମାନେ କହିଲେ କି ଆମେ କେମିତି ଜାଣିବୁ, ତମ ଆକାଉଣ୍ଟ ତମେ ଜାଣିବ, ଆମେ କେମିତି ଟ୍ରାନ୍ସଫର କରିପାରିବୁ, ତମର ପାଖରେ ତ ସବୁ କିଛି ଅଛି, ତମେ ହିଁ କରିଛ ବୋଲି ଆମକୁ ନିନ୍ଦା ଦେଲେ ଆଜ୍ଞା।
ଏହି ଘୋଟାଲାରେ ଉତ୍କର୍ଷ ସ୍ମଲ ଫାଇନାନ୍ସ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଭୂମିକା ନାହିଁ ତ? ଯେଉଁ ସବୁ ଟ୍ରାଞ୍ଜାକସନ୍ ହୋଇଛି, କିଏ କରୁଥିଲା? ଟଙ୍କା ଆସୁଥିଲା କୁଆଡୁ ଓ ଯାଉଥିଲା କୁଆଡ଼େ? ଜମାକାରୀଙ୍କ ଅଜାଣତରେ କଳାଧନକୁ ଧଳା କରିବାକୁ ଏମିତି ଆକାଉଣ୍ଟ ଖୋଲାଯାଇଥିଲା କି? ବ୍ୟାଙ୍କ କର୍ମଚାରୀଙ୍କଠାରୁ ସମସ୍ତ ଦସ୍ତାବିଜ ଅଣାଯାଇଛି। ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଝରିଗାଁ ଥାନା ପୋଲିସ କହିଛି।
ଯାହା ଜଣାପଡୁଛି, ଏଟା ସାଇବର ଫ୍ରଡ ୟା ଅନଲାଇନ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ ହେଇଛି। ଆଉ ବ୍ୟାଙ୍କ ତରଫରୁ ବି ୟା ଉପରେ ଆକ୍ସନ ନିଆଯିବ। ଆଉ ମୁଁ ତାଙ୍କୁ ବ୍ୟାଙ୍କ ବାଲାଙ୍କୁ ଆଡଭାଇସ୍ କରିଛି ଯେ ତୁରନ୍ତ ୟାକୁ ପ୍ରପର ଅଧିକାରୀ ପାଖରେ ରିପୋର୍ଟିଂ କରିବେ।
ତଦନ୍ତ ଚାଲିଛି, ସେଟା ପ୍ରପର ଭେରିଫିକେସନ ହେଇ କରାହବ। ଆଉ ତାଙ୍କ ଡକୁମେଣ୍ଟ ବ୍ୟାଙ୍କ ବାଲାଙ୍କୁ ମଗା ହେଇଥିଲା। ସେମାନେ ପ୍ରଥମ ଦେଇଥିଲେ ଯୋଉଗୁଡାକ, ସେ ସବୁ କମ୍ପ୍ଲିଟ ଦେଇନଥିଲେ। ସବୁ ଡକୁମେଣ୍ଟ ଦେଲେ ତାକୁ ଆଣି ଭେରିଫାଇ କରି ତାକୁ କରାହବ।
ଋଣ ଆଶାରେ ଆକାଉଣ୍ଟ ଖୋଲି ହଟହଟା ହେଉଛନ୍ତି ଜମାକାରୀ। ଝରିଗାଁରୁ ତ୍ରିନାଥ ଧରୁଆ ଓ ନବରଙ୍ଗପୁରରୁ ନବଗନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।